କେବେ ସରିବ ହୁମ୍ମା ଓଭରବ୍ରିଜ୍ କାମ? ୭ ବର୍ଷ ହେଲା ସରୁନି କାମ। ଟ୍ରାଫିକ୍ ସମସ୍ୟାରେ ପେଷି ହେଉଛନ୍ତି ଅଞ୍ଚଳବାସୀ। ଜୀବନକୁ ପାଣି ଛଡ଼ାଇ ସେହି ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ବିଦ୍ୟୁତ ବିଭାଗ ଏବଂ ଏନ୍ଏଚ୍ଏଆଇର ମଧ୍ୟରେ ବିବାଦ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକ। ଶୀଘ୍ର କାମ ସାରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇଁ ଆରମ୍ଭ ହେଲା ଓଭରବ୍ରିଜ୍ କାମ। କିନ୍ତୁ ଏବେ ସେହି ଓଭରବ୍ରିଜ୍ ଦେଉଛି ଟ୍ରାଫିକ୍ ଯନ୍ତ୍ରଣା। ଏ ହେଉଛି ଗଞ୍ଜାମ ଜିଲ୍ଲା ହୁମ୍ମା ଛକ ନିକଟରେ ନିର୍ମାଣ ହେଉଥିବା ଓଭରବ୍ରିଜ୍ର ଦୃଶ୍ୟ। ୭ ବର୍ଷ ହେଲାଣି ବ୍ରିଜ୍ କାମ ସରୁନାହିଁ। କେତେବେଳେ ଜମି ସମସ୍ୟା ତ କେତେବେଳେ ଠିକାଦାରଙ୍କର ମନମୁଖୀ କାମ। ଆଉ ଏବେ ଟାଟା ପାୱାର ବିଦ୍ୟୁତ ସବଷ୍ଟେସନ ପାଇଁ କାମ ଆଗେଇ ପାରୁନଥିବାର ଅଭିଯୋଗ ହୋଇଛି। ହୁମ୍ମା ଛକ ନିକଟରେ ସ୍କୁଲ, କଲେଜ ସାଙ୍ଗକୁ ବଡ଼ ଶୁଖୁଆ ହାଟ ରହିଛି। ପ୍ରତିଦିନ ଏହି ରାସ୍ତା ଦେଇ ୨୦ରୁ ଅଧିକ ଗ୍ରାମବାସୀ ଯାତାୟାତ କରିଥାନ୍ତି। ଗୋଟିଏ ପାର୍ଶ୍ୱରେ ଭାରିଯାନଠାରୁ ଆରମ୍ଭ କରି ସବୁ ଗାଡ଼ି ଯାତାୟାତ କରୁଛନ୍ତି। ଫଳରେ ଏହି ରାସ୍ତା ଦେଇ ଯିବାକୁ ଭୟ କରୁଛନ୍ତି ଲୋକେ ଓ ଛାତ୍ରଛାତ୍ରୀ।
କିନ୍ତୁ ସେ ପାୱାର ଷ୍ଟେସନ କ'ଣ ପାଇଁ ୭-୮ ବର୍ଷ ହେଲା ସିଏ ଉଠଉନି, ତାର କେଉଁ ଜାଗାକୁ ସେ ନେଉନି? କିନ୍ତୁ ଏହା ହେଉଛି ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ କିମ୍ବା କଲେକ୍ଟରଙ୍କୁ ମଧ୍ୟ ଜଣାଉଛୁ ଯେ ଯେତେ ଜଲ୍ଦି ହେବ ଏଇ ବ୍ରିଜଟି ସମ୍ପୂର୍ଣ୍ଣ ହେଲେ ଆମେ ସ୍ଥାନୀୟ ବାସିନ୍ଦା ବହୁତ ଖୁସି ହେଇଥାନ୍ତୁ।
ଡର ଲାଗୁଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ରାସ୍ତା କାମ ତିଆରି ଚାଲିଛି, ଆଉ ଗୋଟେ ରାସ୍ତା ଆମେ ଆସୁଛୁ, ସେଥିପାଇଁ ଆମକୁ ବହୁତ ଡର ଲାଗୁଛି। ଗାଡ଼ି ଆସିଲା ବେଳେ ବହୁତ ଅସୁବିଧା ବି ହେଉଛି। ଓଭରବ୍ରିଜ୍ ତୁରନ୍ତ କାମ ହଉ।
ଦୈନିକ ଏହି ରାସ୍ତାରେ ଦୁର୍ଘଟଣା ଘଟି ଅନେକ ଧନ ଜୀବନ ହାନି ହେଉଛି। ସମସ୍ୟା ନେଇ ଅଞ୍ଚଳବାସୀ ବହୁବାର ପ୍ରଶାସନ, ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ଅବଗତ କରାଇଛନ୍ତି। ତୁରନ୍ତ ପ୍ରଶାସନ ଏଥିରେ ପଦକ୍ଷେପ କରି ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଜିଲ୍ଲାପାଳ କହିଛନ୍ତି, ଏନ୍ଏଚ୍ଏଆଇ ଓ ବିଦ୍ୟୁତ ବିଭାଗର ସମସ୍ୟାର ସମାଧାନ ହୋଇସାରିଛି ଏବଂ ଜମି ସମସ୍ୟା ମଧ୍ୟ ଆଉ ନାହିଁ। ତୁରନ୍ତ ବ୍ରିଜ୍ କାମ ଆରମ୍ଭ ହୋଇ ଏହା ଶେଷ ହେବ।
ଏ ଦିନ ଉଭୟ ଆପୋଷ ବୁଝାମଣା ନ ହେବା ଯାଏଁ ଓଭରବ୍ରିଜ୍ ହେଇପାରିବନି। ମୁଁ ସେଥିପାଇଁ ବିଧାୟକ ମହୋଦୟକୁ ଅନୁରୋଧ କରୁଛି, ଏମାନଙ୍କର କେମିତି ତୁରନ୍ତ ସମସ୍ୟା ସମାଧାନ କରି କେମିତି ସ୍ଥାନୀୟ ଅଞ୍ଚଳବାସୀ କିପରି ସୁଗମରେ ଯିବା ଆସିବା କରିପାରିବେ। ଯେଉଁ ପ୍ରତ୍ୟେକ ଦିନ ଏଠି ଟ୍ରାଫିକ୍ ସମସ୍ୟା ହେଉଛି ମୁଖ୍ୟ କାରଣ। ସବୁଦିନେ ବର୍ତ୍ତମାନ ଧୂଳି ଧୂସର ଉଡ଼ି ଦୋକାନ ଏବଂ ଛୋଟ ଶିଶୁମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ରୋଗ ହେଲାଣି। ମୁଁ ସେଥିପ୍ରତି ଆଗାମୀ ଦିନରେ ଆଉ ନ ହେବା ପାଇଁ ମୁଁ ଅନୁରୋଧ କରୁଛି, ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରୁଛି, ଅତି ଶୀଘ୍ର ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରଶାସନକୁ ଜଣାଇବା ପାଇଁ ମୁଁ ନିବେଦନ କରୁଛି।
ହୁମ୍ମା ଓଭରବ୍ରିଜ୍ ମଧ୍ୟ ଆମେ ରେଗୁଲାର ଫଲୋଅପ୍ କରୁଛୁ। ସେଥିରେ କେତେଟା କୋଅର୍ଡିନେସନ୍ ଇସ୍ୟୁସ୍ ଥିଲା, ସେସବୁ ବର୍ତ୍ତମାନ ରିଜଲ୍ଭ ହେଇଯାଇଛି ଏବଂ ସେଇଠି ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ମିଳିତ ଉଦ୍ୟମରେ ଯେମିତି ଟାଟା ପାୱାର କେତେଟା ସିଫ୍ଟିଂ ଦରକାର ଥିଲା, ଲ୍ୟାଣ୍ଡ ଆକ୍ୱିଜିସନର ମଧ୍ୟ କେତେଟା ଇସ୍ୟୁ ସବୁ ଆମେ ସମାଧାନ କରିଛୁ। ତାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଜାରି ରହିଛି।
ଏନ୍ଏଚ୍ଏଆଇ ଓ ବିଦ୍ୟୁତ ବିଭାଗର କଳିରେ ପେଷି ହେଉଛନ୍ତି ସାଧାରଣ ଜନତା। କେବେ ସରିବ ଏହି ଅଧପାନ୍ତରିଆ ଓଭରବ୍ରିଜ୍ କାମ? ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।